ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ମୁଁ ବନେଇବାକୁ ଯାଉଛି ନୟାଗଡ଼ର ପ୍ରସିଦ୍ଧ ମିଠା ବରା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମିଠା ବରା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ କିଛି 250 ଗ୍ରାମ ବିରିକୁ ଏଠି ପାଣିରେ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ଆକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ନେଇଛି କିଛି ଲୁଣ, ଗୋଟେ ବାଉଲ ଚିନି, 1 ପିଞ୍ଚ ସୋଡ଼ା, କିଛି ରିଫାଇନ୍ ତେଲ ଆଉ କିଛି ଛେଚା ଗୁଜୁରାତି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମ ବଟା ବିରିରେ ପକାଇବା ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ 1 ପିଞ୍ଚ ଖାଇବା ସୋଡ଼ା। ତାପରେ ତାକୁ ଆପଣ ଭଲସେ ଫେଣ୍ଟି ନେବେ। ଆପଣ ବିରିଟାକୁ ଯେତେ ଫେଣ୍ଟିବେ ସେଇଟା ବହୁତ ହି ନରମ ହେବ। ତ ବର୍ତ୍ତମାନ ମୁଁ ଏଠି ଫେଣ୍ଟି ସାରିଲିଣି। ଏବେ ଚାଲନ୍ତୁ ଆମେ ଶିରା କରିବା। ଶିରା କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇଛି ଆଉ କଡ଼େଇରେ ମୁଁ ପକାଇବି 2.5 ବାଉଲ ପାଣି। ତାପରେ ଏଠି ମୁଁ ପକାଇବି ଗୋଟେ ବାଉଲ ଚିନି। ମୁଁ ଏଠି ଯେଉଁ ବାଉଲରେ ଚିନି ନେଇଛି ସେଇ ବାଉଲରେ ହିଁ ମୁଁ 2.5 ବାଉଲ ପାଣି ଦେଇଛି। ତାପରେ ସେଥିରେ ମୁଁ ପକାଇବି କିଛି ଛେଚା ଗୁଜୁରାତି। ତାପରେ ସେଟାକୁ ଭଲସେ ମିକ୍ସ କରିଦେବି ଆଉ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଡ଼ିଦେବି। ଶିରାଟି ହେବା ଭିତରେ ଚାଲନ୍ତୁ ଆମେ ଆମର ବରାଟିକୁ ଛାଣିବା। ବରା ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇଛି ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ପକେଇଛି କିଛି ରିଫାଇନ୍ ତେଲ। ଏଠି ମୁଁ ଯେଉଁ ପ୍ରୋସେସ୍ରେ ବରାଟିକୁ ଗଢ଼ୁଛି, ଆପଣ ସେଇ ପ୍ରୋସେସ୍ରେ ବରାଟିକୁ ଗଢ଼ିବେ। ତ ଏଠି ମୁଁ ଗୋଟେ ତେଲ ଜରିଟେ ନେଇଛି ଆଉ ତେଲ ଜରିରେ ମୁଁ କିଛି ଆମର ବଟା ବିରି କିଛି ନେବି ଆଉ ତାକୁ ବରାର ସେପ୍ ଦେଇଦେବି ଆଉ ତାକୁ ତେଲ କଡ଼େଇରେ ପକାଇଦେବି। ତ ଏବେ ଆମେ ଏଇଟାକୁ ଦୁଇ ପଟ ସାଇଡ଼୍ ବ୍ରାଉନ୍ ନ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଏମିତି ଛାଣିବା। ତ ବର୍ତ୍ତମାନ ମୋର ଏଠି ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ ଓଲଟେଇ ଦେବା। ତ ବର୍ତ୍ତମାନ ଆମର ଏଠି ବରାଟି ଛାଣି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା ଆଉ ସେ ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ ବରା ଗୁଡ଼ିକୁ ବି ଛାଣିଦେବା। ତ ଏ ଆମର ବରାଟିକୁ ଗଢ଼ିବା ପାଇଁ ଆପଣ ତେଲ ଜରି ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ହାତର ବି ସାହାଯ୍ୟ ନେଇପାରିବେ। ତ ଏଠି ଆମର ଶିରାଟିକୁ ଦେଖିବା, ଶିରାଟି ହେଇଛି ନା ନାହିଁ ସେଥିରେ ଜାଣିବା ପାଇଁ ଆମେ ଖଡ଼ିକାରେ ଟିକେ ଶିରା ଆଣିକି ଆମେ ଟିକେ ହାତରେ ଲଗେଇବା। ଯଦି ସେଇଟା ଅଠା ଅଠା ଲାଗେ, ତାହେଲେ ଆପଣ ଜାଣିବେ ଆପଣଙ୍କ ଶିରାଟି ପୁରା ଭଲସେ ହେଇଗଲାଣି। ଆଉ ତାପରେ ଏଠି ମୁଁ ପକେଇବି ଆମର ଛଣା ହୋଇଥିବା ବରା। ତାପରେ ତାକୁ ମୁଁ ଭଲସେ ମିକ୍ସ କରିକି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ମିଡ଼ିୟମରେ ଛାଡ଼ିଦେବି। ଏହା ଫଳରେ ବରା ସହିତ ଶିରା ଗୁଡ଼ିକ ଭଲସେ ମିଶିଯିବ। ତ ବର୍ତ୍ତମାନ ମୋର ଏଠି 5 ମିନିଟ୍ ହେଇଗଲାଣି ଆଉ ମୋର ବରା ସହିତ ଶିରାଟି ପୁରା ଭଲସେ ମିଶିଗଲାଣି। ଆଉ ଏଟାକୁ ଆମେ ଗୋଟେ ଏଇନା ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ମିଠା ବରା। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ଭଲ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ବାଏ ବାଏ।